ଏକ ଦୁଃଖଦ ଖବର, ପଡ଼ିଆରେ ହେଲା ବଜ୍ରପାତ। ଫୁଟବଲ ଖେଳୁଥିବା ବେଳେ ବଜ୍ରପାତ ହେବାରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ 26 ଜଣ ଆହତ ହୋଇଛନ୍ତି। ଏ ଅଘଟଣ ଘଟିଛି ସୁନ୍ଦରଗଡ଼ ନୂଆଗାଁ ବ୍ଲକ ବନେଇଲତାରେ। ଆହତଙ୍କ ମଧ୍ୟରୁ 21 ଜଣ ଆରଜିଏଚ୍ରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ଅବସ୍ଥା ପ୍ରାୟତଃ ଭଲ ଅଛି। ବାକି 5 ଜଣଙ୍କୁ ହାତୀବାରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲ ପରିସରରେ ଅଛନ୍ତି ରାଉରକେଲାର ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ଜାଣିବାକୁ ଚାହିଁବୁ, ଯାହା ଖବର ଆସି ପହଞ୍ଚୁଛି ବେଶ ଦୁଃଖଦ। ଫୁଟବଲ ଖେଳୁଥିଲେ ପଡ଼ିଆରେ, ହଠାତ୍ ବଜ୍ରପାତ ହେଲା, 2 ଜଣଙ୍କର ମୃତ୍ୟୁ ଘଟିଛି, 21 ଜଣ ଆହତ ଅଛନ୍ତି। କେମିତି ରହିଛି ଅବସ୍ଥା?
ଦେଖନ୍ତୁ ରାଜଶ୍ରୀ, ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ମୋ ସହଯୋଗୀ ଗଣେଶ ଆପଣଙ୍କୁ ଚିତ୍ର ଦେଖେଇବେ। ଏ ହେଉଛି ମେଲ୍ ୱାର୍ଡ଼, ଯେଉଁଠିକି ଯେଉଁ ପେସେଣ୍ଟ ମାନେ ଯେଉଁମାନେ ଆହତ ହୋଇଥିଲେ ସମସ୍ତଙ୍କୁ ଅଣାଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁମାନେ ଡକ୍ଟର, ନର୍ସ, ଅନ୍ୟ ଯେଉଁମାନେ ଷ୍ଟାଫ୍ ରହିଲେ, ସେମାନେ ତାଙ୍କୁ ଟ୍ରିଟମେଣ୍ଟ, ଚିକିତ୍ସା କିପରି ଭାବରେ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇପାରିବ ସେ ନେଇକି ସମସ୍ତେ ଚେଷ୍ଟା କରୁଛନ୍ତି। ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ନିଶ୍ଚିତ ରୂପରେ ଚିନ୍ତାଜନକ ଏବଂ ଦୁଃଖର ବିଷୟ। ଏଭଳି ଅଘଟଣ ଯେଉଁ ଘଟିଛି, ଏଥିରେ କେବଳ ଯେ ବଡ଼ ପିଲା ବା ବଡ଼ ଲୋକ ଥିଲେ ତାହା ନୁହେଁ, ଛୋଟ ଛୋଟ ପିଲାମାନେ ମଧ୍ୟ ଏଇ ଘଟଣାରେ ଛୋଟ ଛୋଟ ପିଲାମାନେ ଯେଉଁମାନେ ଥିଲେ, ଛୋଟ ଛୋଟ ପିଲାମାନେ ମଧ୍ୟ ଏ ଯେଉଁ ବିଜୁଳି ଯେଉଁ ମାରିଛି, ଏ ବିଜୁଳିରେ ଆହତ ହୋଇଛନ୍ତି ଏବଂ ସେମାନେ ସମସ୍ତେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଅଣାଯାଇଛି। ଏବଂ ଏବେ ମଧ୍ୟ ଯେଉଁମାନେ କିଛି ରହିଛନ୍ତି ତାଙ୍କୁ ମଧ୍ୟ ଆମ୍ବୁଲାନ୍ସରେ ଅଣାଯାଉଛି। ଏବଂ ଏ ଦୃଶ୍ୟ ହିଁ ଦେଖିଲେ ନିଶ୍ଚିତ ରୂପରେ ରାଜଶ୍ରୀ ଆପଣ ଅନୁମାନ କରିପାରୁଥିବେ କେତେ ଭୟାନକ ହୋଇଥିବ ସେ ସମୟର। ଯେତେବେଳେ ଗାଁରେ ଗୋଟେ ଫୁଟବଲ ମ୍ୟାଚ୍ ହୁଏ, ଗାଁରେ ମ୍ୟାଚ୍ ଖେଳୁଥିବା ସମୟରେ ଏତେବେଳେ ଯେଉଁ ଅଘଟଣ ଘଟିଛି, ଟିକେ ପ୍ରତିକ୍ରିୟା ନେବା। ଆପଣ କେତେ ଜଣ ଏବେ ଯାଏଁ ଆସିଲେଣି ଏବଂ କେତେ ଜଣ ସେଠି ଅଛନ୍ତି?
ଆମର 17 ଜଣ ଆସିଲେଣି। ଆଉ ଯେଉଁ ଗାଁକୁ ଯେଉଁ ଡରିକି ପଳେଇଥିଲେ ସେମାନେ ନେଇକି ଆସୁଛନ୍ତି।
ନିଶ୍ଚିତ ରୂପରେ ତାଙ୍କ ପ୍ରତିକ୍ରିୟା ନେଉଥିଲେ। ତେବେ ଆମେ ଟିକେ ଚେଷ୍ଟା କରିବା ଯେ ଯେଉଁମାନେ ସେ ସ୍ପଟ୍ରେ ଥିଲେ, ଯେଉଁମାନେ ଫୁଟବଲ ମ୍ୟାଚ୍ ଖେଳୁଥିଲେ, ଜଣେ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ତାଙ୍କୁ ହିଁ ପଚାରିବା ଯେ କେମିତି ହେଇଥିଲା, କ'ଣ ହେଇଥିଲା। ଯେ ଭାଇ, ଯେତେବେଳେ ଆପଣ ଖେଳୁଥିଲେ କ'ଣ ହେଲା ଟିକେ କହିବେ? ଟିକେ କ'ଣ କ'ଣ ହେଇଥିଲା, ଆପଣ କେତେବେଳେ ଖେଳୁଥିଲେ, କ'ଣ ହେଲା ଟିକେ କୁହନ୍ତୁ।
ନାଇଁ ଆଜ୍ଞା, ଆମେ ଖେଳୁ ନଥିଲୁ, ସାଇଡ଼୍ରେ ବସିଥିଲୁ।
କେତେବେଳେ ସମୟ ହେବ ନା ଦିନ ସାରା ମ୍ୟାଚ୍ ଚାଲିଥିଲା?
ନାଇଁ, ଏଇ ଦୁଇଟା ପରେ।
ଗାଁର ସମସ୍ତେ ଗୋଟେ ଜାଗାରେ ଥିଲେ?
ନାଇଁ, ଅନ୍ୟ ଅନ୍ୟ ଜାଗାରେ ଥିଲେ।
କ'ଣ ମ୍ୟାଚ୍ ବର୍ଷା ବର୍ଷି ହେଉଥିଲା ନା ଖରା ହେଇଥିଲା?
ବର୍ଷା କହିଲେ ଟିକେ ଟିକେ ଖାଲି ବର୍ଷା ଆସୁଥିଲା, ତାପରେ ଖରା କରିଦେଲା। ଆଉ ଏମିତି ତ କିଛି ନାହିଁ, ତାହେଲେ ହଠାତ୍ ହେଇଗଲା ଏମିତି।
ହଠାତ୍ କେମିତି ହେଲା, ମାନେ ବିଜୁଳି ହେଲା ପରେ କେମିତି କ'ଣ ଆପଣମାନେ କ'ଣ କଲେ?
ଆମେ ତ କିଛି କରିନଥିଲୁ, ସେଇଠି ବସିଥିଲୁ, ଖାଲି ଦେଖୁଥିଲୁ। ବଲ୍ ମ୍ୟାଚ୍ ଚାଲୁଥିଲା ଏତେବେଳେ, ଆମେ ଦେଖୁଥିଲୁ ହେଲେ ପୁରା।
ଆଉ କିଛି ବି ପ୍ରତିକ୍ରିୟା ଟିକେ ନେବା ଯେ କ'ଣ ହେଇଥିଲା, କେତେବେଳେ ଆପଣ କେମିତି ଜାଣିଲେ, କ'ଣ ହେଲା ସେତେବେଳେ?
ଆଜ୍ଞା, ଏକାଥରେ ତ ଅଚାନକରେ ପଡ଼ିଲା, ଆମେ ଜାଣିପାରିଲୁନି। ସେ ଲାଇଟ୍ଟା ପଡ଼ିଲା ଆଉ ଏକାଥରେ ତ ପଡ଼ିଗଲୁ।
କେତେ ଲୋକ ଥିବେ ସେ ପଡ଼ିଆରେ?
ଖେଲବାର ଥିଲେ ଆଜ୍ଞା 50 ଭିତରେ ସାୟଦ ଥିଲୁ ଯେ, ବାକି ଆମେ ପାଖରେ ଥିଲୁ, ବେଶୀ ନେଇଥିଲୁ।
ତ ବର୍ଷା ହେଇଥିଲା, ବିଜୁଳି ମାରିଥିଲା ନା କେମିତି?
ବର୍ଷା ନାଇଁ ହେଇଥିଲା ଆଜ୍ଞା, ବର୍ଷା ହେଇନଥିଲା, ମୌସମ ଟିକେ ଥିଲା ଯେ ଏକାଥରେ ଅଚାନକ ତ ହେଲା, ଜାଣିପାରିଲୁନି ଆମେ।
କାହାର କାହାର ମ୍ୟାଚ୍ ଚାଲିଥିଲା ଆପଣ ଗାଁର, କାହାର କାହାର ମ୍ୟାଚ୍ ଚାଲିଥିଲା?
ମ୍ୟାଚ୍ ଆଜ୍ଞା ଆମେ ଜଷ୍ଟ ପହଞ୍ଚିଥିଲୁ, ଜାଣିପାରିବୁନି।
ଆପଣମାନେ କେତେ ଜଣ ଥିବେ, ମାନେ ସମସ୍ତେ ଭଲ ଅଛନ୍ତି ଗାଁରେ? ଆପଣମାନେ ଅନ୍ୟମାନେ ଯେଉଁମାନେ ମ୍ୟାଚ୍
ଅଛନ୍ତି, କାଲି ଯେତେ ହେଇଛି ସବୁ ଏଠି ଆଡ଼ମିଟ୍ ହେଇଛୁ ଆମେ।
ଗାଁରେ ଆଉ କେହି ନାହାନ୍ତି ଏବେ?
ନା।
ଡକ୍ଟର ବି ଆପଣଙ୍କୁ କ'ଣ କହିଲେ କିଛି?
ସେଠି କହିଲେ କି ସେଠି ଚେକ୍ କରିବା ପାଇଁ ଯାଆନ୍ତୁ କହିଲେ, ପଠେଇଦେଲେ ଏଠି।
ରାଜଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ନିଶ୍ଚିତ ରୂପରେ ଯେତେବେଳେ ଆପଣଙ୍କର ଏଭଳି ଅଘଟଣ ଘଟିଛି ହେଲେ ଖୋଲା ପଡ଼ିଆରେ, ଗାଁରେ ବି ଆପଣ ଜାଣିଥିବେ ରାଜଶ୍ରୀ, ଯେତେବେଳେ ଗାଁରେ ଆଜି ରବିବାର ଥିଲା, ଫୁଟବଲ ମ୍ୟାଚ୍ ହେଉଥିଲା, ଫୁଟବଲ ମ୍ୟାଚ୍ ହେଉଥିଲା ଯେତେବେଳେ ଏଭଳି ଅଘଟଣ ଘଟିଛି। ଆମେ ଚେଷ୍ଟା କରିବା ଯେ ଯଦି ଡକ୍ଟର ଯିଏ ସୁପରିଟେଣ୍ଡେଣ୍ଟ ଥିଲେ ତାଙ୍କୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯଦି ଏ ପାଖରେ ଯଦି ଆମର ଥାଆନ୍ତି ଆମେ ନିଶ୍ଚୟ ପ୍ରତିକ୍ରିୟା ନେବା। କିନ୍ତୁ ବୋଧ ହୁଏ ଯେହେତୁ ଯେଉଁ ଡକ୍ଟରମାନେ ଦେଖା କରୁଥିଲେ ସେମାନେ ଯେହେତୁ ରବିବାର ରହିଛି, ସେମାନେ ଅନ୍ୟ ଡିପାର୍ଟମେଣ୍ଟକୁ ଯାଇଛନ୍ତି। ଯେଉଁ କୁହାଯାଉଛି ଯେଉଁ ଆଉ ଜଣେ ମଧ୍ୟ ଯେଉଁ ସିରିୟସ୍ ଅଛନ୍ତି ବୋଲି ଯେଉଁ କୁହାଯାଉଛି। ଏବଂ ଦେଖନ୍ତୁ ଏ ଛୋଟିଆ ଛୁଆଟିଏ ଯିଏକି ତା ବାପା ସହିତ ମ୍ୟାଚ୍ ଦେଖିବା ପାଇଁ ହେଲା, ଟିକେ ପ୍ରତିକ୍ରିୟା ନେଇଯିବ ତାଙ୍କ ମାଆଙ୍କର। ଆଜ୍ଞା, ବାପା ସହିତ ଯାଇଥିଲା, କ'ଣ ହେଇଥିଲା?
ଦେଖି ଯାଇଥିଲା ମଇଦାନରେ।
ଆଚ୍ଛା, କ'ଣ ହେଇଥିଲା ସେତେବେଳେ?
ହଁ।
ପୁଅ ଆଉ ବାପା ହେଇଥିଲେ?
ତାର ବାପା ସାଙ୍ଗେ।
ଆଚ୍ଛା, କେମିତି ଆପଣ ଜାଣିଲେ, ଆପଣ କେମିତି ଜାଣିଲେ?
ମୁଁ ବଜାର ଯାଇଥିଲି ନା, ହେଲେ ଦେଖିକି ଯିବି କହିଲେ ବେଲେ ଦେଖିକରି ବସିକରି ଦେଖୁଥିଲା ଫିଲ୍ଡରେ।
ଛୁଆର କିଛି ଠିକ୍ ଅଛି ତ? ଡାକ୍ତର
ଏখাନ ତ ଠିକ ଠିକ ହିଁ ଅଛି ଯେ ଟିକେ କଲା କଲା ହେଇଯାଇଛି।
ଆପଣଙ୍କର ହଜବେଣ୍ଡ ଭଲ ଅଛନ୍ତି? ସ୍ୱାମୀ ଭଲ ଭଲ ଅଛନ୍ତି?
ହେଇ ଆଡ଼େ ଅଛି। ହଁ।
ରାଜଶ୍ରୀ, ଯେଉଁ ଦେଖୁଛନ୍ତି ତାଙ୍କ ଏ ଛୁଆଟି ଯେଉଁ ରହିଛି, ଛୁଆଟି ତା ବାପାଙ୍କ ସହିତ ମଧ୍ୟ ମ୍ୟାଚ୍ ଦେଖିବା ପାଇଁ ଆସିଥିଲା ଏବଂ ନିଶ୍ଚିତ ରୂପେ ଯେତେବେଳେ ଏତେ ଦୁଃଖଦ ଘଟଣା, ଏତେ ଦୁଃଖଦ।
କିଏ ଫୁଟବଲ ପଡ଼ିଆରେ ଖେଳୁଥିଲେ ତ ପଡ଼ିଆ ପାଖରେ ଉପସ୍ଥିତ ରହି କିଏ ଖେଳକୁ ଉପଭୋଗ କରୁଥିଲେ, ଆଉ ସେତେବେଳେ ବଜ୍ରପାତ ହେଲା, ଯେଉଁଥିରେ 2 ଅମୂଲ୍ୟ ଜୀବନ ଚାଲିଗଲା ଏବଂ 21 ଆହତ ହୋଇଛନ୍ତି। ଧୀରେ ଧୀରେ ସେମାନେ ସୁସ୍ଥ ହେଉଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ।